ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହେବେ 60,000 ଶିକ୍ଷକ। ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବା ସହ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନରତ ଶିକ୍ଷକ ଏବଂ ଅଧ୍ୟାପକ। ଘୋଷଣା ମୁତାବକ 6 ତାରିଖରୁ ସମସ୍ତ ସ୍କୁଲ କଲେଜରେ ତାଲା ପକାଇ ଦିଆଯିବ। ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଆନ୍ଦୋଳନକୁ ବ୍ୟାପକ କରାଯିବ। ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦାବିରେ ଅଡ଼ି ବସିଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଅହୋରାତ୍ର ଧାରଣା ପହଞ୍ଚିଲାଣି 20 ଦିନରେ। ଅଧିକ ଆଲୋଚନା ପାଇଁ ଲୋୟର ପିଏମ୍ଜିରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ଗୁରୁ ଦିବସରେ ଗୁରୁଙ୍କର ଦାବି ପୂରଣ ହୋଇପାରିବ କି ନାହିଁ, ସେ ନେଇ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନବାଚୀ ଆସିଯାଇଛି। ଯୋଉ ନିର୍ଯାସ ବାହାରିବା କଥା, ନିର୍ଯାସ ବର୍ତ୍ତମାନ ସୁଦ୍ଧା ବାହାରି ପାରେ ନାହିଁ। କଣ ପ୍ରତିକ୍ରିୟା ଆସୁଛି? ଆଶା ରଖୁଛନ୍ତି ଶିକ୍ଷକ ଏବଂ ଅଧ୍ୟାପକ ସେମାନଙ୍କର ଯୋଉ ଦାବି ରହିଛି, ଦାବି ପୂରଣ ହୋଇପାରିବ ବୋଲି?
ସେମାନେ ତ ନିଶ୍ଚିତ ଆଶାବାଦୀ ସ୍ନିଗ୍ଧା, କିନ୍ତୁ ଆସନ୍ତାକାଲି ଗୁରୁ ଦିବସ, ଏ ଭିତରେ ଗୋଟେ ଡେଡ୍‌ଲାଇନ୍ ପୁରି ଯାଇଛି, କିନ୍ତୁ ଇଏ ହେଉଛି ଗୋଟେ ବଡ଼ ଡେଡ୍‌ଲାଇନ୍ 4 ତାରିଖ, କାରଣ 4 ତାରିଖ ପରେ ଏ ଆନ୍ଦୋଳନକୁ ବ୍ୟାପକ କରିବ ମିଳିତ ମଞ୍ଚ। ଦେଖୁଛନ୍ତି ପରିବେଶ କିଭଳି ରହିଛି ଗାନ୍ଧୀ ମାର୍ଗରେ, କାରଣ ଯେହେତୁ ଆଜି ଏକାଠି ହେବେ, ଆଜି ପୁଣି ଷ୍ଟିଅରିଂ କମିଟିର ବୈଠକ ବସିବ। କାଲି ବୈଠକ ବସିଥିଲା ଯେ ବୈଠକର ନିଷ୍କର୍ଷ ନିଶ୍ଚିତ ଭାବରେ କିଛି ବାହାରିବ ଏବଂ ଏ ବୈଠକ ଗୋଟେ ଭିନ୍ନ ମୋଡ଼ ନେବ, ଗାଁକୁ ଯିବ, ପଞ୍ଚାୟତକୁ ଯିବ, ବ୍ଲକକୁ ଯିବ ଆନ୍ଦୋଳନ, ଏ ମଧ୍ୟ ଘୋଷଣା କରିସାରିଛି ମିଳିତ ମଞ୍ଚ। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଯେହେତୁ କାଲି ଗୋଟେ ବୈଠକ ବସିଥିଲା, ଆଜି ପୁଣି ମିଳିତ ମଞ୍ଚର ବୈଠକ ବସିବ, କ'ଣ ଗୋଟେ ବୈଠକ ଆଲୋଚନା ହେବ?
ନା, ମିଳିତ ମଞ୍ଚର ବୈଠକ, ଷ୍ଟିଅରିଂ କମିଟିର ବୈଠକ କାଲି ବସିଥିଲା। ଆସନ୍ତାକାଲି ଯେଉଁ ଆମର ଗୁରୁ ଦିବସକୁ ଆମେ କଳା ଦିବସ ଭାବରେ ପାଳନ କରିବୁ, ସେଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ସ୍ଥିର କରିଛୁ ଏବଂ ସମଗ୍ର ରାଜ୍ୟରୁ ଆମର 60,000ରୁ ଉର୍ଦ୍ଧ୍ୱ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ସମସ୍ତେ କାଲି ରାଜରାସ୍ତାରେ ଏକତ୍ରିତ ହେବେ ଏବଂ ସମସ୍ତେ କଳାପଟି, କଳା ବସ୍ତ୍ର ପରିଧାନ କରିବେ ଏବଂ କଳାପଟି ପରିଧାନ କରି ସରକାରକୁ ଦେଖାଇଦେବେ ଯେ କିଭଳି ଭାବରେ ଆମେ ବାଧ୍ୟ ହେଉଛୁ, ଯେଉଁ ପବିତ୍ର ଦିନଟି, ଗୁରୁ ଶିଷ୍ୟର ଯେଉଁ ପବିତ୍ର ଦିନଟି, ଆମେ ତାକୁ କିଭଳି ଭାବରେ ବାଧ୍ୟ ହେଉଛୁ କଳା ଦିବସ ଭାବରେ ପରିଣତ କରିବାକୁ।
କଳା ଦିବସ ପାଳିଲେ ସମସ୍ୟାର ସମାଧାନ ହେଇଯିବ?
ନାଇଁ, କଳା ଦିବସ ପାଳିଲେ ସମସ୍ୟାର ସମାଧାନ ନିଶ୍ଚୟ ହଉ କି ନ ହଉ, ଆମେ ତ ଦୀର୍ଘ 28 ବର୍ଷ ହେଲାଣି ପିଲାମାନଙ୍କ ସହିତ ଆମର ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ଗୋଟେ ଜନମଙ୍ଗଳ ରାଷ୍ଟ୍ର, ଗଣତନ୍ତ୍ର ରାଷ୍ଟ୍ରରେ ସରକାର ଆଉ ଜନସାଧାରଣଙ୍କ ସହିତ ବି ସେମିତି ପ୍ରତ୍ୟକ୍ଷ ସମ୍ପର୍କ ରହିଛି, କିନ୍ତୁ ସରକାର ତ ସେଇଟାକୁ ମାନୁନାହାନ୍ତି ନା। ତେଣୁ କଳା ଦିବସ ପାଳନ କଲେ ଯେ ଆମର ଅଧିକାରଟା ଆମେ ସାବ୍ୟସ୍ତ କରିବାକୁ ଚାହୁଁଛୁ ଯେ, ତେଣୁ ଯୋଉଟା ଇନ୍ ଜେନେରାଲ ଚାଲିଛି, ସାଧାରଣ ଭାବରେ ଚାଲିଛି, ଦୀର୍ଘ 25-28 ବର୍ଷ ହେଲାଣି ଆମେ ଚଲେଇ ଚାଲିଛୁ, ସେଇଟାକୁ ଆମେ ଜାଣି ଜାଣିକି ବ୍ରେକ୍ କରୁଛୁ ଆମର ଅଧିକାର ପାଇବା ପାଇଁ।
ଏଇ ଯୋଉ ପ୍ରୋଟେଷ୍ଟ, ନିଆରା ଢଙ୍ଗରେ ପ୍ରୋଟେଷ୍ଟ କରିବେ, ଏ କ'ଣ ସମସ୍ୟାର ସମାଧାନ ପାଇଁ ଗୋଟେ ସଲ୍ୟୁସନର ବାଟ ଏଇଟା?
ନିଶ୍ଚିତ ହବ ସାର୍, କାହିଁକି ନା ଆମର ବର୍ତ୍ତମାନ ଯୋଉ ଗୁରୁମାନଙ୍କୁ ଏଇ ସଂସ୍କୃତି ଦିନେ ମୁଣ୍ଡ ଉପରେ ବସେଇଥିଲା, ଆଜି କିନ୍ତୁ ସେଇ ଗୁରୁମାନଙ୍କୁ ରାଜରାସ୍ତାରେ ଆଣିକି କି କଳଙ୍କିତ, କି ଅବହେଳିତ, କି ନିଷ୍ପେଷିତ କରୁଛନ୍ତି ଏ ସରକାର। ତେଣୁ ଆମେ ସରକାରଙ୍କୁ ନିଶ୍ଚୟ ଦେଖାଇଦେବୁ ଯେ ଆମେ ଆମ ନ୍ୟାଯ୍ୟ ଦାବି ନିଶ୍ଚୟ ପୂରଣ କରିବୁ।
ସରକାରକୁ ଆପଣ ଦାୟୀ କରି ଆପଣଙ୍କର କିଛି ବହୁତ ତ୍ରୁଟି ନାହିଁ?
ଜମା ଆମର ତ୍ରୁଟି ନାହିଁ, ଏ ସମସ୍ତ ତ୍ରୁଟି ସରକାରଙ୍କର। କାରଣ ଯେତେବେଳେ ଶିକ୍ଷା ବିଧି ବ୍ୟବସ୍ଥାକୁ ବଞ୍ଚାଇବାକୁ ଯାଇ ଆମେ ଆମ ଜୀବନର 25 ବର୍ଷ, 28 ବର୍ଷ ଦେଇସାରିଛୁ, ଏ ଶିକ୍ଷାକୁ ବିକାଶ କରିଛୁ, ଏ ଓଡ଼ିଶାର ବିକାଶ ପଥରେ ଆମର ହେଉଛି 90 ଭାଗ ହାତ। ତେଣୁ ଏ ସରକାର ଆମର ନ୍ୟାଯ୍ୟ ଦାବି ମାନି ନେବା କଥା। ତେଣୁ ବାଧ୍ୟ ହେଇକି ଆମେ ଆସନ୍ତା ଗୁରୁ ଦିବସକୁ କଳା ଦିବସ ରୂପରେ ଗ୍ରହଣ କରିଛୁ। କାରଣ ଯଦି ଏ କଳଙ୍କ ଗୁରୁ ଉପରେ ଲାଗିବନି, ଏ କଳଙ୍କ ପରମ୍ପରା ଆଉ ଏ ଓଡ଼ିଶା ସରକାର ଉପରେ ଲାଗିବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ
କାହିଁକି ସରକାର ଆପଣଙ୍କ ଦାବି ଗ୍ରହଣ କରୁନାହାନ୍ତି? ଯଦି ଏତେ ଆପଣଙ୍କର ଡିମାଣ୍ଡ ରହିଛି, ଏତେ ଦାବି ରହିଥିଲା, କାହିଁକି ସରକାର ଗ୍ରହଣ କରୁନାହାନ୍ତି?
28 ବର୍ଷ ଧରି କାର୍ଯ୍ୟ କଲା ପରେ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ କରୁନାହାନ୍ତି ବା ଆଲୋଚନାକୁ ଡାକୁନାହାନ୍ତି। ଯଦି ସରକାର ଆମକୁ ଗୁରୁ ବୋଲି ସମ୍ମାନ ଦେଉନାହାନ୍ତି, ତେଣୁ ସେଇ ଗୋଟେ ମାନ ବା ଅଭିମାନ ବା କୋହକୁ ସମ୍ଭାଳି ନପାରି ଆମେ ଆସନ୍ତାକାଲି ଠାରୁ କଳାପଟି ବାନ୍ଧିବୁ ମୁହଁରେ ଏବଂ ପ୍ରତିବାଦ କରିବୁ। ଏ ସମଗ୍ର ଭାରତବର୍ଷ ଜାଣୁ, ଏ ଓଡ଼ିଶା ମାର ସମସ୍ତେ ଜନସାଧାରଣ ଜାଣନ୍ତୁ ଯେ ସରକାର କିଭଳି ଭାବରେ ଅଙ୍କରେ ବା ସଂଖ୍ୟାରେ ବଡ଼ ହେଇକି
ଲାକୁନା ରହୁଛି ଯେ ଆପଣଙ୍କର ଦାବିକୁ ଗ୍ରହଣ କରାଯାଇପାରୁନି, ଲାକୁନା କୋଉ ସବୁ ଜାଗାରେ ରହୁଛି?
ନିଶ୍ଚିତ ଭାବରେ ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ଉଦାସୀନତା ମନୋଭାବ, ସରକାରଙ୍କର ଅଣଦେଖା ଦେଉଛନ୍ତି, ସେ କେବେ ହେଲେ କର୍ଣ୍ଣପାତ କରୁନାହାନ୍ତି ଏ ଶିକ୍ଷକମାନଙ୍କୁ। କିନ୍ତୁ ନିଶ୍ଚିତ ଭାବରେ ଶିକ୍ଷକ ଜାତି ଦେଖେଇଦେବ ସରକାରଙ୍କୁ କେତେ ଦିନ ପର୍ଯ୍ୟନ୍ତ ସେ ଶୋଇ ରହିବେ, ଆମେ ରାଜରାସ୍ତାରେ ରହିବୁ।
ବଡ଼ କଥା ହେଉଛି, ଯେତେବେଳେ ଆପଣ ଗତ ବର୍ଷ ଆସିଥିଲେ ଏଇଠି, ଆପଣ ପୁରା ଏଇଠି ଏକାଠି ହେଇଥିଲେ, ଏଇଠି ଖୁସି ବନାଇଥିଲେ, ମିଠା ବାଣ୍ଟିଥିଲେ ଯେ ଆପଣଙ୍କ ଦାବି ଗ୍ରହଣ କରାଗଲା, ସରକାର 3 ମାସ ଭିତରେ ଆପଣଙ୍କ ଦାବି ଗ୍ରହଣ କରିନେଲେ ବୋଲି ଘୋଷଣା ମଧ୍ୟ ଆପଣ ନିଜେ ସ୍ୱୀକାର କରିଥିଲେ, କିନ୍ତୁ କୋଉ ଜାଗାରେ ପ୍ରକୃତରେ ଲାକୁନା ରହିଲା?
ସରକାରଙ୍କର ମାନସିକତାର ଅଭାବ। ସରକାର ବୋଧେ ଭାବୁଛନ୍ତି କେବଳ ଗଞ୍ଜାମ ଜିଲ୍ଲାର 3 ଲକ୍ଷ ସୁରତ ଫେରନ୍ତା ତାଙ୍କୁ ଭୋଟ ଦେବେ, ଆଉ 60-70 ହଜାର ଲୋକଙ୍କୁ
ଇଲେକ୍ସନ କଥା ପଡ଼ିନି, ଲାକୁନା କୋଉଠି ରହିଲା?
ଲାକୁନା ମାନସିକତାର ଅଭାବ, ଆଉ କିଛି ନାହିଁ। ଫଣ୍ଡ ଅଭାବର କୌଣସି କାରଣ ନାହିଁ। ସରକାର ଆଳ ଦେଖାଉଛନ୍ତି, ତାଙ୍କର ଇଚ୍ଛା ନାହିଁ, ଇଚ୍ଛା ଶକ୍ତିର ଅଭାବ ଯେ ଶିକ୍ଷକମାନେ ଯାଆନ୍ତୁ, ଏକ ଶୈକ୍ଷିକ ବାତାବରଣ ଆଣନ୍ତୁ, ଓଡ଼ିଶା ସାରା ଶିକ୍ଷାର ବିକାଶ ହେଉ, ଏହା ବୋଧେ ସରକାର ଚାହୁଁନାହାନ୍ତି। ଆଉ ଯଦି ନ ଚାହିଁବେ, ତାହେଲେ ଆଗାମୀ ଦିନଠାରୁ ଯେଉଁଭଳି
ଚାହୁଁନାହାନ୍ତି, ଆପଣମାନେ ଚାହୁଁଛନ୍ତି ଶିକ୍ଷାର ବିକାଶ ହଉ, ଯଦି ସ୍କୁଲ କଲେଜରେ ତାଲା ପଡ଼ିବ ଆପଣମାନେ ଦାୟୀ ନୁହନ୍ତି?
ନା, ଆମେ ଦାୟୀ ନୁହଁ, ସରକାର ପୁରାପୁରି ଭାବରେ ଦାୟୀ। ଆମେ ତ ବହୁତ ସମୟ ଆଗରୁ ସରକାରଙ୍କୁ ଦେଇଛୁ, ଯଦି ଏଇ ସମୟ ଭିତରେ ଆମର କଥା ନ ମାନନ୍ତି ବା ଆମର ଅଧିକାରକୁ ସମ୍ପୂର୍ଣ୍ଣ ନ କରନ୍ତି, ତାହେଲେ ଆମେ କଲେଜ ସ୍କୁଲ ବନ୍ଦ କରିବୁ। ଏପର୍ଯ୍ୟନ୍ତ ସରକାର ଶୁଣିଲେ ନାହିଁ। ଆମେ ଦୀର୍ଘ 20 ଦିନ ହେଲାଣି ଏଠି ପଢିଛୁ, କିନ୍ତୁ ସରକାରଙ୍କର କୌଣସି ମାନସିକତା
ଆପଣ ସ୍କୁଲ କଲେଜ ବନ୍ଦ କରିବେ?
ଆଉ କରିବୁ କ'ଣ? ଆମର ତ ମାନେ କାର୍ଯ୍ୟ ହେଉଛି ସ୍କୁଲ କଲେଜରେ। ସ୍କୁଲ ଯେତେବେଳେ ସରକାର ଶୁଣୁନାହାନ୍ତି, ସରକାରଙ୍କର ଯଦି କିଛି ଦାୟିତ୍ୱ ନ ରହୁଛି ପିଲାମାନଙ୍କ ପ୍ରତି, ଆମମାନଙ୍କର 60,000 ଲୋକଙ୍କର ଭବିଷ୍ୟତ ପ୍ରତି, ଆମେ କରିବୁ ବା କ'ଣ? ବାଧ୍ୟ ହେଉଛୁ ଆମେ। ଆଉ ଏଥିପାଇଁ କେବଳ ସରକାର ହିଁ ଦାୟୀ ରହିବେ।
ଆପଣ ସ୍କୁଲ କଲେଜ ବନ୍ଦ କଲେ ସମସ୍ୟା ସମାଧାନ ହେଇଯିବ?
ଆମେ ଏ ଯୋଉ ଶିକ୍ଷକମାନେ ଆସିଛନ୍ତି ଖୁସିରେ ଆସିନାହାନ୍ତି, ଏ ରାଜ୍ୟ ସରକାର ବାଧ୍ୟ କରିଛି ଆସିବା ପାଇଁକି। 27 28 ବର୍ଷ ଚାକିରି କରିସାରିଲା ପରେ ଯଦି ଜୀବନ ଜୀବିକା ଯୁଦ୍ଧରେ ଯଦି ପରାହତ ହେବେ ଏବଂ ସେମାନେ ପେନସନ ପାଇବେନି, ସର୍ଭିସ କଣ୍ଡିସନ ପାଇବେନି ଏବଂ ଜୀବନ୍ତ ମୃତ୍ୟୁ ଯେତେବେଳେ ଅବସର ନେବେ, ଜୀବନ୍ତ ମୃତ୍ୟୁ ଲାଶ ରୂପରେ ଅବସର ନେବେ। ତେଣୁ ଏଠି କେହି ଖୁସିରେ ଆସିନାହାନ୍ତି।
ଆପଣ ଗତ ବର୍ଷ କାହିଁ ପଳେଇଥିଲେ ଏଠୁ?
ଗତ ବର୍ଷ ପଳେଇଥିଲୁ ଗୋଟେ ବିଶ୍ୱାସ କରିକି। ଏ ଯେତେବେଳେ ସରକାର ବିଶ୍ୱାସ ବିଶ୍ୱାସ ଥିଲା, ଆଜି ବିଶ୍ୱାସକୁ ହତ୍ୟା କରିଥିବାରୁ ଆପଣ ଦେଖୁଛନ୍ତି ବିଗତ ଦିନର ଆନ୍ଦୋଳନ ଏ ଆନ୍ଦୋଳନରେ ଆକାଶ ପାତାଳ ତଫାତ ରହିଛି।
28 ବର୍ଷର ବିଶ୍ୱାସ ଏମିତି ଚାଲିଥିଲା,
ଆମେ ଜୀବନ ଜୀବିକା ଯୁଦ୍ଧରେ ଆଜି ସଂକଳ୍ପ ନେଇକି ଆସିଛୁ, ଯଦି ସରକାର ଆମର ଯୋଉ ନ୍ୟାଯ୍ୟ ଦାବିକୁ ଗ୍ରହଣ ନ କରନ୍ତି, ଏଇ ରାଜରାସ୍ତାରେ ଆମେ ଦୀର୍ଘ ଦିନ ବସି ରହିବୁ। ଏ ଆନ୍ଦୋଳନକୁ ଜନ ଆନ୍ଦୋଳନ, ଗଣ ଆନ୍ଦୋଳନ, ଛାତ୍ର ଆନ୍ଦୋଳନ ପରିଣତ କରିବୁ। ଏଥିପାଇଁ କି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଦାୟୀ ରହିବେ।
ମୋଟାମୋଟି ଶୁଣୁଥିଲେ ପ୍ରତିକ୍ରିୟା। ଯେହେତୁ ଏ ଆନ୍ଦୋଳନ ଆଗକୁ ଯିବ, ଏଠି ଛାତ୍ରମାନେ ଆସିବେ, ଅଭିଭାବକ ଆସିବେ, ଛାତ୍ରଛାତ୍ରୀ ଆସିବେ, ସ୍କୁଲ କଲେଜରେ ତାଲା ପଡ଼ିବ, ଏଭଳି ମଧ୍ୟ ଘୋଷଣା କରିସାରିଛି ସଂଘ। ଏ ବୋଧେ ଗୋଟେ ଭୟଙ୍କର ଆନ୍ଦୋଳନ ରୂପ ନେଇପାରେ ମଧ୍ୟ ସଂଘ ଚେତାବନୀ ଦେଇଛି।
ସୁମନ୍ତ, ଦେଶର ଏବଂ ରାଜ୍ୟର ବ୍ୟାକବୋନ୍ ବା ମେରୁଦଣ୍ଡ କୁହାଯାଉଥିବା ଶିକ୍ଷକ ବା ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି ତାକୁ ନେଇକି ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଯାଇଛି। ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିବେ ଏବଂ ଆଗାମୀ ଦିନକୁ ବା ଆସନ୍ତା ଦିନକୁ ଅପେକ୍ଷା ରହିବ ଯେ ଗୁରୁ ଦିବସରେ ଗୁରୁଙ୍କର ଯେଉଁ ଦାବି ରହିଛି ସେ ଦାବି ପୂରଣ ହୋଇପାରୁଛି ନା ନାହିଁ, ନିର୍ଯାସ ବାହାରି ପାରୁଛି ନା ନାହିଁ, ନା ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ରୂପ ଧାରଣ କରିବ। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦର ଥିଲେ ଆମ ପ୍ରତିନିଧି ସିଧାସଳଖ ଆମକୁ ଲୋୟର ପିଏମଜିରୁ ଏନେଇ ଅଧିକ ଆଲୋଚନା କରୁଥିଲେ।